ଭାଇ କହୁ କି ନ କହୁ, ହେଲେ ତମେ ମୋ ନାଁଟା ଆଜି ଯାଏଁ ମନେ ରଖିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଏ ଜୀବନ, ଆରେ ତୁ କଣ ନାନା ଭାଗୁ ଆଗରୁ ଜାଣିଛୁ?
ଏମିତି ଖେଳାଳିକୁ ଏତେ ଜଲ୍ଦି ଭୁଲି ହବ? କଥା କଣ କି ଭାଇ, ଆମ କଲେଜ ଖେଳରେ ଇଏ ପରା ଏକ ନମ୍ବର ଖେଳାଳି ଥିଲେ, ତାକୁ କଣ ଏତେ ଜଲ୍ଦି ଭୁଲି ହବ?
ଆରେ ତା ମାନେ କଣ ତମେ ଦି ଜଣ କ୍ଲାସମେଟ?
ହଁ, ଆମେ ଦି ଜଣ କ୍ଲାସମେଟ।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା ଯାଇ HIV test କରି ଆସିବ?
ତମେ ମତେ ଧମକ ଦଉଛ?
ଧମକ ନୁହେଁ, ଓଡିଆ ଘରର ରୀତିନୀତି ପରମ୍ପରା ବିଷୟରେ ବୁଝେଇ ଦଉଛି।
ଆଉ ଯଦି ମୁଁ ସେମାନଙ୍କ ପାଦ ଧୂଳି ନ ନିଏ?
ତା ନହେଲେ ଏ ଘରୁ ଡେଣା ଧରି ବାହାର କରିଦେବି।
ରୋହନ, ଏ ଇଡିୟଟ ମତେ କେମିତି କହୁଛ ତମେ ଦେଖିପାରୁଛ?
ଜୀବନ, ଆରେ କହିବାର ସୀମା ତ ବହୁତ ଟପି ଯାଉଛୁ, ତ ମୋର ଟିକେ ଲଗାମ ଦେ।
ବାহ ବାହ ରେ ମୋର ବଡ ଲୋକିଆ ଘର ଜୋଇଁ, ବାହ! ମାନିଗଲି। ଆଉ ଦେଖିଲି ଗୋଟେ ବଡ ଲୋକିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ହେଇଯାଇଛି, ମେଣ୍ଢା। ଆରେ ସେ ମୋ ବଡ ଭାଇ ଭାଉଜଙ୍କୁ ସଂଗ୍ରାମୀ କରବି କହିଲା, ସେ କଥାଟା ତତେ ଭାରି ଭଲ ଲାଗିଲା। ହେଲେ ମୁଁ ତାକୁ କଣ ଟିକେ କହିଦେଲି ଯେ ତୋ ଛାତିଟା କଣା ହେଇଗଲା ଆଉ।
ଆରେ ଏ ଜୀବନ, ଆରେ ଟିକେ ଚୁପ୍ ହେଇଯାଏ। ଆରେ ତୁମେ ଏ ଘରଟାରେ ଏମିତି ପାଟିତୁଣ୍ଡ କରିବ, ଆରେ ଦାଣ୍ଡ ଲୋକ କଣ କହିବେ? ଆରେ ତାଳି ତ ପରା କହିବେ। ଆଉ ଏ କଥାଟା କଣ ତତେ ଭଲ ଲାଗିବ?
ଏ ରୋହନ, ପିଲାଟା ପରା, ତମେ ବୋହୂମାକୁ ଘର ଭିତରକୁ ନେଇଯାଅ। କିଛି ଦିନ ସେ ଘରେ ରହିଲେ ଚାଲି ଚଳଣି ସଞ୍ଚଣ ମୁଁ ତାକୁ ସବୁ ଶିଖେଇଦେବି। ତମେ ନେଇଯାଅ ତା ଘର ଭିତରକୁ।
ମଣିଷ ଯେ କୋଉ ଚିଡ଼ିଆଖାନାରେ ଆସି ପହଞ୍ଚିଲା, ସେଇ କଥା ଭାବୁଛି।
ଓ ମ୍ୟାଡାମ, ଏ ଘରଟା ଯଦି ଚିଡ଼ିଆଖାନା ହୁଏ, ତାହେଲେ ତମେ ହଉଛ ଏ ଚିଡ଼ିଆଖାନାକୁ ଆସିଥିବା ଗୋଟିଏ ବନ୍ୟ ଜନ୍ତୁ। କାରଣ ଚିଡ଼ିଆଖାନାକୁ ମଣିଷମାନେ ରହିବାକୁ ଆସନ୍ତିନି ମ୍ୟାଡାମ, ଆସନ୍ତି ତମ ଭଳି ବଣ ମଣିଷମାନେ।